ମେଷ ରାଶି, Six of Wands, the Death card, the Two of Wands। ଆଜି ଆପଣଙ୍କର ଏକ ବହୁତ ବଡ଼ ଚେଞ୍ଜ ହେବ, କିଛି ଶୁଭ ଖବର ମିଳିବ, ବହୁତ ଭଲ ଦ୍ରବ୍ୟ ପ୍ରାପ୍ତି ହେବ, ଆପଣ ଖୁସି ରହିବେ, ଉତ୍ସାହୀ ରହିବେ, କୌଣସି କାମକୁ ସୁରୁଖୁରୁରେ କରିନେବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ମନକୁ ଆଜି ବହୁତ ଭଲ କଥା ମଧ୍ୟ ଆସିବ, କୌଣସି ଦିଗରୁ ଲାଭ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଶାନ୍ତିରେ ମଧ୍ୟ କରିନେବେ। ଆପଣ ପିତୃପକ୍ଷରେ ତୀର୍ଥ ଜାଗାରେ, ଗୟାରେ କିମ୍ବା ଗଙ୍ଗା କୂଳରେ ତୀର୍ଥ ଜାଗାରେ କେବେ ବି ହଉ ପିତୃ ଲୋକଙ୍କୁ ନେଇକି ଶ୍ରାଦ୍ଧ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Wands reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ, ଛୋଟ ଛୋଟ ଜିନିଷକୁ ନେଇକି ଆପଣ ଅନ୍ୟମାନଙ୍କ ସହିତ କିଛି କମ୍ପେୟାର କରିବା, କିଛି ଇସ୍ୟୁ କରିବା, ଏସବୁରେ ଆଜି କରନ୍ତୁ ନାହିଁ। ନିଜର ହେଲ୍ଥ କେୟାର ନିଅନ୍ତୁ, ଖର୍ଚ୍ଚ ଅଛି, କୌଣସି ବିଶେଷ ଜିନିଷ ଆଜି ଲସ୍ ହେଇପାରେ, ମାଇଣ୍ଡରେ ଆଜି କିଛି ନେଗେଟିଭ୍ କଥା ଆସିବ। ଏଣୁ ଆପଣ ସଣ୍ଡେ ଅଛି, ଆପଣ ନିଜେ କାମକୁ ନିଜେ କରନ୍ତୁ, କୌଣସି ଜିନିଷକୁ ନେଇକି କାହା ସହିତ ଇସ୍ୟୁ କରନ୍ତୁ ନାହିଁ। ପିତୃପକ୍ଷର ଯଦି ମରିଯାଇଛନ୍ତି, ଆପଣ ଜାଣିନାହାନ୍ତି ଯେ କେଉଁ ଦିନ ମରିଛନ୍ତି, କିମ୍ବା ଅସୁବିଧା ବହୁତ ବିଜି ଅଛନ୍ତି, ଆପଣ ଯେଉଁ ଦିନ ଯେଉଁ ତିଥିରେ ମରିଛନ୍ତି ସେ ତିଥିରେ ଆପଣ କରିପାରୁନାହାନ୍ତି, ପିତୃପକ୍ଷର 15 ଦିନରେ କୌଣସି ଦିନ ବି ଆପଣ ପିତୃଲୋକଙ୍କୁ ଶ୍ରାଦ୍ଧ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Chariot card, Five of Wands, the Ace of Swords। ବହୁତ ଭଲ କାର୍ଡ଼। ଆପଣ ଆଜି ଗୋଟେ କୌଣସି ଜିନିଷକୁ ରିଅଲାଇଜେସନ୍ ହେବ, ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ, ଆପଣଙ୍କୁ କୌଣସି ଫ୍ରେଣ୍ଡ ଆଜି ସହଯୋଗ କରିବେ, କିଛି ନୂଆ କାମ, ନୂଆ ନୂଆ ଚିନ୍ତାଧାରା ମାଇଣ୍ଡକୁ ମଧ୍ୟ ଆସିବ, ଏକ ୱିଶ୍ ତ ଆପଣଙ୍କର ଫୁଲଫିଲ୍ ହେବ, ଆପଣଙ୍କୁ କୌଣସି ଦିଗରୁ କିଛି ଲାଭ ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ସୁନ୍ଦର ଭାବରେ ସଣ୍ଡେକୁ ଏନ୍ଜୟ କରିବେ, କିନ୍ତୁ ଆଜି ଘରଠାରୁ ବାହାରେ ଅଧିକ ସମୟ ରହିବେ, କିଛି କାମକୁ ମେଣ୍ଟେନ୍ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ, ଗୁଡ୍ ମେସେଜ ବି ମିଳିବ। ଆଜି ଖୁବ୍ ସୁନ୍ଦର ଦିନ ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣ ପିତୃପକ୍ଷରେ ଯଦି ଶ୍ରାଦ୍ଧ ଦେଉଛନ୍ତି ବହୁତ ଭଲ, ଯଦି ଶ୍ରାଦ୍ଧ ଦେଇପାରୁନାହାନ୍ତି କିଛି ଅଟା, ଗୁଡ଼, ଘିଅକୁ ଗୋଳେଇକି ଆପଣ ଯେତିକ ପିତୃ ମରିଛନ୍ତି ଲୋକ ତାଙ୍କ ନାଁରେ ଗୋଟେ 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 ଗୁଳା କରିକି ପାଣି ବୁଲେଇକି ଦେଇଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:20। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଦିନ ଶୁଭମୟ ହେବ। କର୍କଟ ରାଶି, Queen of Wands, Ace of Cups, Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଇମୋସନ୍ ଆଜି କେହି ନା କେହି ବୁଝିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, କିଛି ନୂଆ କାମକୁ, ନୂଆ ପ୍ରୋଜେକ୍ଟକୁ ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ, ଗୀତ ଶୁଣିବା, ମୁଭି ଦେଖିବା, ଏଥିରେ ଟାଇମ୍ ଦେବେ। ତା ସହିତ ଆପଣ ଆଜି ଅନଲାଇନରେ ବହୁତ ସମୟ ରହିବେ। ପିଲାମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଖାଇବା ବି ବନେଇବେ, ଆଉ ଖାଇବା ମଧ୍ୟ ଆଜି ଫ୍ୟାମିଲି ଲାଇଫକୁ ବହୁତ ବଢ଼ିଆ ଏନ୍ଜୟ କରିବେ। କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ଖୁସି ରହିବେ। ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ ଅଛି ଆଜି। ଆପଣଙ୍କର ପିତୃଲୋକ ଯାହା ଭଲ ପାଆନ୍ତି, ଖାଦ୍ୟ ହଉ, ବସ୍ତ୍ର ହଉ, କୌଣସି ଜିନିଷ ଯାହାକୁ ବହୁତ ଭଲ ପାଆନ୍ତି, ସେ ଜିନିଷ ଆପଣ ତାଙ୍କୁ ଦିଅନ୍ତୁ। ଧର ବସ୍ତ୍ର ଭଲ ପାଇଲେ, ବସ୍ତ୍ର କ'ଣ ଦେବେ? ବସ୍ତ୍ରକୁ ଆପଣ ତାଙ୍କ ନାଁରେ ବୁଲେଇ ଦେଇକି କୌଣସି ଗରିବ ଲୋକଙ୍କୁ ଦେଇଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି କିଛି ଜଳ ପକ୍ଷୀମାନଙ୍କୁ ପିଇବା ପାଇଁକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Swords, Ten of Pentacles, the Queen of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଭଗବାନଙ୍କ ଆଶୀର୍ବାଦରୁ, ଗୁରୁଜନଙ୍କ ଆଶୀର୍ବାଦରୁ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ।
ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି ଭଲ ରହିବ। ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ, ପିତାଙ୍କର ଏକ କାମ ମଧ୍ୟ ହେଇଯିବ, ପିତାଙ୍କ ସହିତ ବି ସୁନ୍ଦର ଟାଇମ୍ ବି କଟେଇବେ। ତା ସହିତ ଆପଣଙ୍କର ନିଜର ଲୋକଙ୍କୁ ନେଇକି ଖୁସି ରହିବେ। କୌଣସି ସିନିୟର ପର୍ସନ ଆପଣଙ୍କୁ ଆଜି ଗାଇଡ଼ କରିବେ। ଆଜି ବୋଝ କିଛି ହାଲକା ହେବ। ବହୁତ ସୁନ୍ଦର ଭାବରେ ଦିନକୁ ଏନ୍ଜୟ କରିବେ। ହାୟର ଅଥରିଟି କିମ୍ବା ଆପଣଙ୍କର ପ୍ରମୋସନ୍ ରିଲେଟେଡ଼ କିଛି କ୍ୟାରିୟର ରିଲେଟେଡ଼ ଗ୍ରୋଥ୍ ହେବା ପାଇଁକି ଆଜି କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ ବା ଏଇ ଦିଗରେ କିଛି ଚେଷ୍ଟା ମଧ୍ୟ କରିବେ। ଆପଣ ଯଦି ଅନ୍ନ ରାନ୍ଧିକି ପିତୃଲୋକଙ୍କୁ ଦେଇପାରୁନାହାନ୍ତି, ଚାଉଳ, ମୁଗ, କଦଳୀ, ନଡ଼ିଆ ଏସବୁ, ଟିକେ ଗୁଡ଼ ଆଉ ଘିଅ ଏସବୁ ପିତୃଲୋକଙ୍କୁ ଦିଅନ୍ତୁ। ନହେଲେ ଏସବୁ ଜିନିଷକୁ ବ୍ରାହ୍ମଣଙ୍କୁ ମଧ୍ୟ ଦାନ କରିପାରିବେ କିମ୍ବା ପିତୃଲୋକଙ୍କୁ ଦିଅନ୍ତୁ। ଏହି ସମୟରେ ଆପଣଙ୍କୁ ପ୍ରତିଦିନ ଟିକେ ଅଳ୍ପ କିଛି ଆମାଉଣ୍ଟର ମଧ୍ୟ ଚାଉଳ ବି, ଘିଅ, ଗୁଡ଼ ବି ଦେଇପାରିବେ ଜଳରେ ବୁଲେଇକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Seven of Cups, Five of Swords ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି କୌଣସି ଘରର ମହିଳାମାନେ ଆପଣଙ୍କର ଇନ୍ ଲଜ୍ଙ୍କ ସହିତ କିଛି ଝଗଡ଼ା ହେଇପାରେ, କିଛି ଇସ୍ୟୁ ହେଇପାରେ, ନ କରିବା ପାଇଁ ଟ୍ରାଏ କରନ୍ତୁ। କୌଣସି ପ୍ରପର୍ଟି ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନେବେ। ବୁଡ଼ି ଯାଇଥିବା ପଇସାକୁ ପାଇବା ପାଇଁକି ଆଜି କିଛି ପ୍ରୟାସ କରନ୍ତୁ। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କିଛି ପୋଡ଼ି ଯାଇପାରେ ଖାଦ୍ୟ, ଆପଣ ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଅନ୍ୟସରି କଥାରେ ପଶନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ। ଅତି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ୟୁଜୁଆଲ୍ ରୁଟିନ୍କୁ ଫଲୋ କରନ୍ତୁ। କିନ୍ତୁ ଆପଣଙ୍କୁ ଆଜି ପୂଜା ପାଠ, ମନ୍ତ୍ର, ତନ୍ତ୍ର ଏସବୁ ଉପରେ ବି କିଛି ଆଗ୍ରହ ଆସିବ, କିଛି ରିସର୍ଚ୍ଚ କରିପାରନ୍ତି ଆପଣ। କୌଣସି କଥାକୁ ରାଗ ଚିଡ଼ା ଯଦି ଆସୁଛି, ଆକୁ କଣ୍ଟ୍ରୋଲ କରନ୍ତୁ। ଆପଣ ପ୍ରତିଦିନ ପିତୃସ୍ତୋତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ, ପିତୃପକ୍ଷରେ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Wands, the Page of Wands, the Knight of Swords। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି କାମକୁ ଆଜି ସୁରୁଖୁରୁରେ କରିନେବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ତ ବହୁତ ବଢ଼ିଆ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣ ଏଇ ପିତୃପକ୍ଷରେ ଭଗବତ ଗୀତା ପାଠ କରନ୍ତୁ। ଆପଣଙ୍କୁ ଟିକେ ସାଉଣ୍ଡ କରିକି ପାଠ କରନ୍ତୁ, ପିତୃଲୋକଙ୍କ ମଧ୍ୟ ଶୁଣନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଜପ କରି ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Swords, Nine of Pentacles reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ପଛରୁ ଆଘାତ କରିପାରନ୍ତି, ଆପଣଙ୍କ ନାଁରେ କିଛି କହିପାରନ୍ତି। ଆପଣଙ୍କୁ ଆଜି କୌଣସି ଜିନିଷ ଆପଣଙ୍କ ହାତରୁ ପଡ଼ିଯାଇପାରେ, ନଷ୍ଟ ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଯଦି ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ କି ଶତ୍ରୁ ହେଇଯିବେ ନିଜ ଲୋକ। ଛୋଟ ଛୋଟ କାମରେ ବହୁତ ବିଜି ରହିବେ। ଆଜି ଆପଣଙ୍କର ଅଛିଣ୍ଡା କାମରେ ଛନ୍ଦି ହେଇଯିବେ। ହେଲ୍ଥର ବି କେୟାର ନିଅନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର ରହିବ। ପିତୃପକ୍ଷରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଯେଉଁଦିନ ଶ୍ରାଦ୍ଧ ଦେଇଛନ୍ତି ପିତୃଲୋକଙ୍କୁ, ସେଇଦିନ ଅଲଗା ଲୋକଙ୍କ ଘରେ ଖାଆନ୍ତୁ ନାହିଁ, କାହାଠାରୁ କୌଣସି ଜିନିଷ ବି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Strength card, Three of Cups, Ten of Cups। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଭଲ ଅଛି। ଆଜି କିଛି ସେଲିବ୍ରେଟ୍ କରିବେ, ରିସ୍କ ଷ୍ଟେପ୍ ନେବେ, ଖୁସି ରହିବେ, ଏଣ୍ଟରଟେନରେ ଆଗ୍ରହ ଅଧିକ ଆସିବ।
ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ବିଦ୍ୟାର୍ଥୀମାନେ ବି ଆପଣ ଖୁସି ରହିବେ। ଫ୍ରେଣ୍ଡ ସହିତ ବି ସୁନ୍ଦର ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଆଜି ଲାଭ ମିଳିବ, ପ୍ରଶଂସା ବି ମିଳିବ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି। ଆପଣ ଆଜି ସଣ୍ଡେକୁ ସୁନ୍ଦର ଏନ୍ଜୟ କରିବେ। କୌଣସି ଦିଗରୁ ଆଜି ବୁଦ୍ଧି ବି ମିଳିବ ଆପଣଙ୍କୁ। ଆପଣଙ୍କୁ ଆଜି କୌଣସି କ୍ଲିୟରାନ୍ସ ଆଜି ମିଳିଯିବ, କୌଣସି ବ୍ୟକ୍ତି ସହଯୋଗ କରିବେ। ପିତୃପକ୍ଷରେ ଆପଣ ଗୋ ସେବା କରନ୍ତୁ ନିହାତି। ଇଏ କାର୍ଯ୍ୟ ବହୁତ ଶୁଭ କାର୍ଯ୍ୟ, ପିତୃପକ୍ଷରେ ନିଶ୍ଚୟ କରନ୍ତୁ। ଯଦି ବି କୌଣସି ଗାଈ ଆପଣଙ୍କ ଦ୍ୱାର ମୁହଁକୁ ଆସୁଛି, ଆପଣ ତାକୁ ଖାଇବାକୁ ନିଶ୍ଚୟ ଦେବେ, କାରଣ ସେ ଜ୍ଞାତି କୁଟୁମ୍ବ ବି ହେଇକି ବି ଯେଉଁମାନେ ସବୁ ମରିଯାଇଛନ୍ତି, ସେଇମାନେ ଗାଈ ରୂପରେ ବି କୁହାଯାଏ ଆସନ୍ତି। ଏଠି ଦ୍ୱାର ମୁହଁରେ ଆସିକି ଯଦି ଗାଈ ଠିଆ ହେଉଛି, ଆପଣ ତାକୁ ଖାଇବା ପାଇଁକି ଦିଅନ୍ତୁ କିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Cups, the Hermit card, Six of Swords। ଆପଣ ଆଜି ନିଜକୁ ଆନାଲିସିସ୍ କରିବେ। ଆପଣଙ୍କୁ ଆଜି କିଛି ସିଷ୍ଟମ୍ ଚେଞ୍ଜ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଇନଭେଷ୍ଟ କରିବା, ଡିଲ୍ କରିବା ପାଇଁକି ଆଜି ଟ୍ରାଏ କରିବେ। ମାଆଙ୍କ ସହିତ ଆଜି କିଛି ଡିସ୍କସନ୍ କରନ୍ତୁ। କୌଣସି ଦ୍ରବ୍ୟକୁ କିଣାବିକା କରିବା ପାଇଁକି ଆପଣ ଆଜି ଯଦି କିଛି ଷ୍ଟେପ୍ ନେଉଛନ୍ତି, ଅବଶ୍ୟ ଇଏ ଭଲ ରହିବ। ବିଜି ରହିବେ। ଆପଣଙ୍କୁ କ୍ୟାରିୟରର ରିଲେଟେଡ଼ ଆପଣ ଆଜି ପ୍ରେସର ରହିବେ, ବିଭିନ୍ନ କାର୍ଯ୍ୟ କରିବାକୁ ପଡ଼ିବ। ତା ସହିତ ପର୍ସନାଲ କାର୍ଯ୍ୟ, ପ୍ରଫେସନାଲ କାର୍ଯ୍ୟ ଦୁଇଟାକୁ ମେଣ୍ଟେନ୍ କରିବେ। ଆପଣ ଆଜି ଲେଟ୍ରେ ଘରକୁ ଆସିବେ କିମ୍ବା ଯଦି ଘରେ ବି ଅଛନ୍ତି, କାମ କରୁଛନ୍ତି, ଘର କାମ ବହୁତ କରିବେ। ଯଦି ବି ବାହାରକୁ ଯାଇଛନ୍ତି, ଟିକେ ଲେଟ୍ରେ ଆସିବେ। ସେଥିପାଇଁକି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ପ୍ରିନ୍ସିପଲକୁ ଆଜି ଫଲୋ କରନ୍ତୁ। ଆପଣ ପିତୃପକ୍ଷରେ ବ୍ରାହ୍ମଣଙ୍କୁ କିଛି ଦାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Devil card, the Sun card, the King of Swords। ଆପଣଙ୍କର ଆଜି କିଛି ବନ୍ଧନ ଖୋଲିଯିବ। ଆପଣଙ୍କର ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ, ରୟାଲ ଟ୍ରିଟମେଣ୍ଟ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ନୂଆ କିଛି ଏଫର୍ଟ କରିବେ, ନୂଆ କାମରୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ମହିଳାମାନେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ଭଲ ଟାଇମ୍ କଟିବ। ଆପଣଙ୍କ ନିଜ ଲୋକଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ କରିବେ। ଏଇ ପିତୃପକ୍ଷରେ କେବେ ପୈତୃକ ସମ୍ପତ୍ତିକୁ ବିକ୍ରି କରିବେ ନାହିଁ। ଭୂମିରେ ଶୋଇବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଟେମ୍ପରେନ୍ସ, ଦ ହ୍ୟାଙ୍ଗଡ ମ୍ୟାନ୍। ଆଜି ବହୁତ କହିବାକୁ ପଡ଼ିବ, ବହୁତ ବୁଝେଇବାକୁ ପଡ଼ିବ। ଖାଦ୍ୟକୁ ନେଇକି କିଛି କଷ୍ଟ ପାଇବେ। ପାରିବାରିକ ଲାଇଫରେ ଆଜି କିଛି ଇସ୍ୟୁ ହେଇପାରେ। ଫାଇନାନ୍ସିଆଲ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଆପଣଙ୍କୁ ସଜାଡ଼ିବାକୁ ଅଛି, ଯେପର୍ଯ୍ୟନ୍ତ ନ ସଜାଡ଼ିଛନ୍ତି ସେ ପର୍ଯ୍ୟନ୍ତ ଆପଣ ଆଜି କଷ୍ଟ ପାଇବେ। କୌଣସି କଥା ଆଜି ମାଇଣ୍ଡରେ ଷ୍ଟ୍ରାଇକ୍ କରିବ। ଆପଣଙ୍କୁ ଆଜି କିଛି ନା କିଛି ଭଲ କାମ କରିବାକୁ ଟ୍ରାଏ କରନ୍ତୁ, ନଚେତ୍ ଆପଣଙ୍କୁ କୌଣସି କଥାକୁ ନେଇକି ନିଜ ପାଖରେ ନିଜେ ହାରିଯିବେ ଆଉ କିଛି କଷ୍ଟ ପାଇବେ। ସେଥିପାଇଁକି ଆଜି କିଛି ଭୁଲ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। କଥାବାର୍ତ୍ତା ଆଜି ନିଜ ଲୋକଙ୍କୁ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। ପିତୃପକ୍ଷରେ ଆପଣ ସାତ୍ତ୍ୱିକ ଖାଦ୍ୟ ଖାଇବେ, କିଛି ଦାନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।